ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ବେବି ଡାଇପରରେ ବିଷାକ୍ତ କେମିକାଲ ମିଶାଯାଉଛି। ଥେଲେଟ୍ସର ଅଂଶ ମିଶାଯାଉଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଯଦି ଆପଣ ଏହି ଥେଲେଟ୍ସକୁ ହାଲକା ଭାବରେ ନେଉଛନ୍ତି, ତେବେ ଜାଣିନିଅନ୍ତୁ ଏହି ଥେଲେଟ୍ସ କ'ଣ। ଥେଲେଟ୍ସ ଏକ ପ୍ରକାରର କେମିକାଲ ଅଟେ, ଯାହାର ବ୍ୟବହାର ପ୍ଲାଷ୍ଟିକକୁ ଫ୍ଲେକ୍ସିବଲ୍, ସଫ୍ଟ ଏବଂ ଟ୍ରାନ୍ସପରେଣ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଡାଇପରରେ ବି ପ୍ଲାଷ୍ଟିକର ବ୍ୟବହାର ହୁଏ ଓ ଏଥିରେ ଏହି ଥେଲେଟ୍ସ ରହିଛି। ଏହାଦ୍ୱାରା ଶିଶୁକୁ ଚର୍ମ ରୋଗ ସହ ଡାଇବେଟିସ୍ ଓ କିଡନୀ ରୋଗ ବି ହୋଇପାରେ। ଡାଇପର ପିନ୍ଧିବା ମାତ୍ରେ ଏହି ଥେଲେଟ୍ସ ଡାଇପରରୁ ବାହାରି ସ୍କିନ୍ରେ ଲାଖି ଯାଇଥାଏ। ଏହି ଥେଲେଟ୍ସ କେମିକାଲର ଏକ ପ୍ରକାରର ଟାଇପ୍ ଅଟେ। ଏହାକୁ କୁହାଯାଏ DEHP ଏବଂ ଏହା ସବୁଠାରୁ ଭୟାନକ ହୁଏ ଶରୀର ପାଇଁ। ଶିଶୁଙ୍କ ପାଇଁ ତିଆରି ହେଉଥିବା କୌଣସି ବି ଜିନିଷରେ ଏହାକୁ ବ୍ୟବହାର ନ କରିବା ପାଇଁ କୁହାଯାଇଥିବା ବେଳେ ଏବେ ଡାଇପରରେ ଏହାର ମାତ୍ରା ମିଳିବା ଚିନ୍ତା ବଢ଼ାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେରିକା ଓ ୟୁରୋପିଆନ ଦେଶରେ ଏସବୁ ବ୍ୟାନ୍ ଅଛି। ବେବି ଡାଇପରକୁ ନେଇ କରାଯାଇଥିବା ରିସର୍ଚ୍ଚରୁ ଏହା ଏବେ ସାମ୍ନାକୁ ଆସୁଛି। ଏହାର ମାତ୍ରା 2.36% ଥିବା ଜଣାପଡ଼ିଛି, ଯାହା ବହୁତ ଅଧିକା। ଶିଶୁମାନେ ଡାଇପର ବ୍ୟବହାର କରୁଥିବା ସମୟରେ ଏହା ଶିଶୁଙ୍କ ଯୌନାଙ୍ଗ ସହ ଲାଗିକରି ରୁହେ ଓ ଏହି ଥେଲେଟ୍ସ ଯୌନାଙ୍ଗ ଦ୍ୱାର ଦେଇ ଶରୀରରେ ପ୍ରବେଶ କରେ। ରିସର୍ଚ୍ଚରମାନେ କହିଛନ୍ତି, ଯଦି ଶରୀରରେ ଥେଲେଟ୍ସର ମାତ୍ରା ଅଧିକା ହୋଇଚାଲିବ ବା ଏହି ଥେଲେଟ୍ସ ଶରୀରରେ ଜମା ହୋଇଚାଲିବ, ତେବେ ଆଗକୁ ବହୁତ ଭୟାନକ ହେବ ପରିସ୍ଥିତି। Liver, kidney, lungs, cancer, reproductive ସିଷ୍ଟମରେ ସମସ୍ୟା ଆଣିପାରେ ଏହି କେମିକାଲ। ଫର୍ଟିଲିଟିରେ ବି ସମସ୍ୟା ଦେଖାଦେଇପାରେ। ନ୍ୟୁରୋ ଡେଭଲପ ଇସ୍ୟୁଜ୍ ହୋଇପାରେ, ମେଟାବଲିକ୍ ଡିସଅର୍ଡର ବି ହୋଇପାରେ, ଡାଇବେଟିସ୍ ଓ ଅଟିଜିମ୍ ପର୍ଯ୍ୟନ୍ତ ସମସ୍ୟା ହୋଇପାରେ ପିଲାମାନଙ୍କୁ। ଅନେକଙ୍କ ଘରେ ଡାଇପରକୁ ଖୋଲା ଫୋପାଡ଼ି ଦିଆଯାଇଥାଏ ବା ଆମେ ଏହାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥାଉ। ଅଳିଆ ଗାଡ଼ି ଆସି ଏହାକୁ ଉଠାଇ ନେଇଯାଏ। ସେଠାରୁ ଏକ ଖୋଲା ଜାଗାରେ ଏହାକୁ ଫୋପାଡ଼ି ଦିଆଯାଇଥାଏ। ଯଦିଓ ଏହା କରିବା ପାଇଁ ଆମେ ବାଧ୍ୟ ହୋଇଥାଉ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହା ଫଳରେ ଡାଇପରରୁ ବାହାରୁଥିବା ଥେଲେଟ୍ସ ଯେତେବେଳେ ପରିବେଶ ସମ୍ପର୍କରେ ଆସେ, ତାହା ପରିବେଶକୁ ବି ଖରାପ କରିଥାଏ। ସେତିକିରେ ସରିନି, ଆମେ ଅନେକ ସମୟରେ ଡାଇପର ରାସ୍ତା କଡ଼ରେ ପଡ଼ିଥିବା ବି ଦେଖିଛେ। ଏହା ଭିତରୁ ବାହାରୁଥିବା କେମିକାଲ ବାୟୁରେ ମିଶି ଆମ ନାକରେ ବାଜିଲେ ତାହା ବି ଆମ ପାଇଁ ବହୁତ ବଡ଼ ସମସ୍ୟା ଆଣିଦେବ। ଆପଣ ସବୁ ଶୁଣି ସାରିବା ପରେ ଏବେ ଭାବୁଥିବେ, ଏହା ପାଇଁ କିଛି ଗାଇଡଲାଇନ୍ କିଭଳି ନାହିଁ। ତେବେ ରିସର୍ଚ୍ଚରମାନେ ଏହି କଥାକୁ ନେଇ ବି ଆଲୋଚନା କରିଛନ୍ତି ଆଉ ଏହାର ଉତ୍ତର ହେଉଛି, କୌଣସି ବି ଗାଇଡଲାଇନ୍ ଆଜି ଯାଏଁ ଭାରତରେ ବାହାର କରାଯାଇ ନାହିଁ। ଏହାକୁ ନେଇ କୌଣସି ଗାଇଡଲାଇନ୍ କାହିଁକି ବାହାର କରାଯାଇ ନାହିଁ, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଭାରତ ସମେତ ଅନେକ ଦେଶରେ ଡାଇପର ବ୍ୟବହାର କରାଯାଇଥାଏ। ଭାରତ ଭଳି ଅନ୍ୟ ଦେଶ ବି ଡାଇପରକୁ ନେଇ ରିସର୍ଚ୍ଚ କରିସାରିଛନ୍ତି। ଭାରତୀୟ ମାର୍କେଟରେ ମିଳୁଥିବା ଡାଇପରର ମାତ୍ରା ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଚୀନ ଓ ୟୁରୋପୀୟ ଦେଶଗୁଡ଼ିକରେ ଥେଲେଟ୍ସକୁ ନେଇ ଅନେକ ଗାଇଡଲାଇନ୍ କରାଯାଇଥିବା ବେଳେ ଭାରତରେ କୌଣସି ଗାଇଡଲାଇନ୍ ନଥିବା ନିଶ୍ଚୟ ଚିନ୍ତାର ବିଷୟ। ତେଣୁ ଆପଣମାନେ ସତର୍କ ହୋଇଯାଆନ୍ତୁ। ଯଦି ଡାଇପର ଅଭ୍ୟାସ କରାଇଛନ୍ତି, ଏସବୁ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଆପଣଙ୍କର ମତାମତ କ'ଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।